ଦେଶର ତିନୋଟି ଶ୍ରେଷ୍ଠ ଥାନା ମଧ୍ୟରେ ଗାଙ୍ଗପୁର ଥାନାର ସ୍ଥାନ ତୃତୀୟରେ ରହିଛି। କେନ୍ଦ୍ର ଗୃହ ରାଷ୍ଟ୍ର ମନ୍ତ୍ରାଳୟରୁ ଏହି ସୂଚନା ମିଳିଛି। ରାଜ୍ୟ ଅତିରିକ୍ତ ଡିଜି ପକ୍ଷରୁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ତେବେ ଚିଠିରେ ଉଲ୍ଲେଖ ରହିଛି ଯେ ନଭେମ୍ବର 19 ତାରିଖରେ କେନ୍ଦ୍ରୀୟ ପୁଲିସ ମୁଖ୍ୟାଳୟ ଲକ୍ଷ୍ନୌଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗାଙ୍ଗପୁର ଥାନା ଆଇଆଇସିଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଏକ ଟ୍ରଫି ଦେଇ ସମ୍ମାନିତ କରିବେ। ଆସନ୍ତା 17 ତାରିଖ ସୁଦ୍ଧା ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ ଦାସ ୟୁନିଫର୍ମ ସହ କ୍ରସବେଲ୍ଟ ପରିଧାନ କରି ଅନୁଷ୍ଠିତ ହେବାକୁ ଥିବା ଟ୍ରଫି ଗ୍ରହଣ ପାଇଁ ରିହର୍ସାଲରେ ଉପସ୍ଥିତ ରହିବା ନେଇ ଏସ୍ପି ଥାନା ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ ସ୍ୱଚ୍ଛତା, ପରିଷ୍କାର ପରିବେଶ ଓ ଆଇନ ଶୃଙ୍ଖଳା ଏବଂ ସିସିଟିଏନ୍ଏସ୍ରେ ମାମଲା ପଞ୍ଜୀକରଣ, ଅପରାଧ ନିୟନ୍ତ୍ରଣ, ଚୋରି ଡକାୟତି ରୋକିବା କ୍ଷେତ୍ରକୁ ନେଇ ଏହି ସର୍ଭେ ହୋଇଥିଲା। ତେବେ ଜନସାଧାରଣଙ୍କ ମତାମତ ଓ ବହୁ ମାନଦଣ୍ଡକୁ ନେଇ ଏହି ସର୍ଭେ ସରିଥିଲା। ସେଥିରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ସବୁଠାରେ ଆଗରେ ରହି ଦେଶରେ ତୃତୀୟ ସ୍ଥାନ ଅଧିକାର କରିବାର ହକ୍ ବିବେଚିତ ହୋଇଛି। ଏଥିପାଇଁ ଏସ୍ପିଙ୍କୁ ଜିଲ୍ଲାର ସବୁ ପୁଲିସ କର୍ମଚାରୀ ସାଧୁବାଦ ଜଣାଇଛନ୍ତି।
ऑनरेबल सीएम सर का जो विजन ଥିଲା 5T, ତାଙ୍କ ଟ୍ରାନ୍ସଫର୍ମ କରିବା ପାଇଁ, ଟେକ୍ନୋଲୋଜିକୁ ପ୍ରୟୋଗ କରିବା ପାଇଁ, ଟିମ୍ ୱାର୍କ ଅଛି, ସେ ଅନୁସାରେ ଆମେ ସମସ୍ତେ ଥାନାକୁ ନିର୍ଦ୍ଦେଶ ଦେଇଛୁ। ଲାଷ୍ଟ 3 ଇୟର୍ସ, 2 ଇୟର୍ସ ସେ ପ୍ରକ୍ରିୟା ଜାରି ଅଛି। ସେ କ୍ରମରେ ଗଙ୍ଗପୁର ପୁଲିସ ଷ୍ଟେସନ जो टेक्नोलॉजिकल एस्पेक्ट ଥିଲା ତାଙ୍କ CCTNS, ସେଠି ବେଶୀ ଏଣ୍ଟ୍ରି କରିଛି। ତା ଛଡ଼ା जो ତାଙ୍କ ପିପଲ୍ ସେଣ୍ଟ୍ରିକ୍ ବିହେଭିୟର ଅଛି, ଓମେନ୍ ଫ୍ରେଣ୍ଡଲି ବିହେଭିୟର ଅଛି, ଚାଇଲ୍ଡ ଫ୍ରେଣ୍ଡଲି ବିହେଭିୟର ଅଛି, ସେ ପାରାମିଟରରେ ତାଙ୍କ ଜଜ୍ କରାଯାଇଛି। ସେଠି ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁ ଟିମ୍ ବି ଆସିଥିଲା କି ତାଙ୍କ କେମିତି ଯେଉଁ ପୁଲିସମ୍ୟାନ୍ ରହୁଛନ୍ତି, ତାଙ୍କ କିଭଳିଆ ତାଙ୍କ ଦଶା ଅଛି, ଏ ପାରାମିଟର पे ତାଙ୍କ ସେ ମାପଦଣ୍ଡରେ ତାଙ୍କ କସିଛନ୍ତି और ତାଙ୍କ ଆୱାର୍ଡ଼ ଦେଇଛନ୍ତି।